ପିଲାମାନେ, ଗଣିତର ଆଉ ଏକ କାଳାଂଶକୁ ସ୍ୱାଗତ। ଆଜି ଦେଖିବା ମାନସାଙ୍କର ଐକିକ। ପ୍ରଶ୍ନ ଅଛି, 6 ଜଣ ଲୋକ ଯେଉଁ କାମକୁ 18 ଦିନ କରନ୍ତି, 12 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଏଇଠି ପିଲାମାନେ ମନେ ରଖିବା, ଯଦି ଲୋକ ସଂଖ୍ୟା କମିଲା ତାହେଲେ ଦିନ ସଂଖ୍ୟା ବଢ଼ିବ, ଆଉ ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା ବଢ଼ିବ। ଦେଇଛି 6 ଜଣ ଲୋକ ଗୋଟିଏ କାମକୁ 18 ଦିନରେ କରନ୍ତି, ତାହେଲେ ଜଣେ କରିବ କେତେ ଦିନ ନା 18 ଗୁଣନ 6। ତାପରେ ଦେଇଛି 12 ଜଣ ଲୋକ କେତେ ଦିନ କରିବେ? 12 ଜଣ ଲୋକ କରିବେ, 12 ଜଣ କରିବେ, ଯାହା ଗୁଣିଛେ ସେ ଗୁଣଫଳକୁ ଆମେ 12 ହରିଦେବା। 18 ଗୁଣନ 6 ବିଭକ୍ତ 12, କାଟି ଯାଉଛି 2, ଏଇଟା କାଟି ଯାଉଛି କେତେ? 9। 9 ଦିନରେ କରିବେ। ଉତ୍ତର। କିମ୍ବା ୟାର ଆଉ ଗୋଟେ ପ୍ରଣାଳୀ କ'ଣ ହେଇପାରିବ ନା, 6 ଜଣ ଲୋକ ଗୋଟେ କାମକୁ 18 ଦିନ କରୁଛନ୍ତି, 12 ଜଣ ଲୋକ କରିବା ଅର୍ଥାତ୍ 6ର 2 ଗୁଣ ବଢ଼ୁଛି, 6ର 2 ଗୁଣ ବଢ଼ୁଛି ଅର୍ଥାତ୍ ଏଇଠି 2 ଗୁଣ କମିବ, ଅର୍ଥାତ୍ 18 ହରଣ 2 ବା 12 ହରଣ 6 ହେଉଛି 2, ଆଉ ଏଇ 18 ହରଣ 2 ହେଉଛି 6 ଦିନରେ। ଏମିତି ମଧ୍ୟ ଅଂଶ ବାହାର କଲେ ହେବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2, 30ଟି କୋବିର ମୂଲ୍ୟ 70 ଟଙ୍କା ହେଲେ କେତୋଟି କୋବିର ମୂଲ୍ୟ 63 ଟଙ୍କା ହେବ? ପ୍ରଶ୍ନ ନମ୍ବର 2, 30ଟି କୋବିର ମୂଲ୍ୟ 70 ଟଙ୍କା ହେଲେ କେତୋଟି କୋବିର ମୂଲ୍ୟ 63 ଟଙ୍କା ହେବ? ଏଇଠି ଆମେ ଓଲଟେଇ ଦେବା। ପ୍ରଥମ ଗଣିତରେ କ'ଣ ଥିଲା ନା ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ, ଦିନ ସଂଖ୍ୟା କମିଲେ ଲୋକ ସଂଖ୍ୟା 30ଟି କୋବି, ତାହେଲେ 1 ଟଙ୍କାରେ 300 କିଲୋମିଟର କାରଟି ଯାଏ, 300 କିଲୋମିଟର ଯାଏ କେତେ ଘଣ୍ଟାରେ ନା 5 ଘଣ୍ଟାରେ। ତାହେଲେ 1 କିଲୋମିଟର ଯିବ 5 ବିଭକ୍ତ 300 ଘଣ୍ଟାରେ, 210 କିଲୋମିଟର ଯିବ 5 ବିଭକ୍ତ 200 ଗୁଣନ 210, 5 କାଟିଲେ 6, ଏଇଟା କାଟିଲେ କେତେ ହେବ? 3 କାଟିଲେ 7, 3 କାଟିଲେ 2, 7/2 କିଲୋମିଟର ବା 2 ଘଣ୍ଟା, ଭୁଲ କରିଦେଲି ଏଠି ଘଣ୍ଟା। ବା ଦେଖିବା ପ୍ରଶ୍ନ ନମ୍ବର 4, ଜଣେ ଦିନ ମଜୁରିଆ 7 ଦିନରେ 175 ଟଙ୍କା ରୋଜଗାର କରିପାରେ, ତେବେ ସେ କେତେ ଦିନରେ 700 ଟଙ୍କା ରୋଜଗାର କରିପାରିବ? 175 ଟଙ୍କା ରୋଜଗାର କରେ 7 ଦିନରେ, ଅର୍ଥାତ୍ ଏକ ଦିନରେ କେତେ ରୋଜଗାର କରେ? 175 ବାଇ 7, 7 ଦୁଗୁଣେ 14, 7 ପଞ୍ଚା 35, 35 ଟଙ୍କା, 25 ଟଙ୍କା। ତାହେଲେ ଦିନରେ ସେ ରୋଜଗାର କରୁଛି କେତେ ନା 25 ଟଙ୍କା। ତାପରେ ପ୍ରଶ୍ନ ଅଛି କ'ଣ? ତାହେଲେ 700 ଟଙ୍କା କେତେ ଦିନ ରୋଜଗାର କରିବ? 700 ଟଙ୍କା ରୋଜଗାର କରିବ କେତେ ଦିନ ନା 700 ହରଣ 25, କେତେ ହେବ? 25 ଦୁଗୁଣେ 50, 20, 25 ଅଷ୍ଟା 28 ଦିନରେ। ଏତିକି ହେଉଛି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 5। 5 ଏକର ଜମିରୁ 150 କୁଇଣ୍ଟାଲ ଧାନ ଅମଳ କରାଯାଇପାରେ। ତାହେଲେ କେତେ ଏକର ଜମିରୁ 315 କୁଇଣ୍ଟାଲ ଧାନ ଅମଳ କରିହେବ? 150 କୁଇଣ୍ଟାଲ ଧାନ ଅମଳ ହୁଏ 5 ଏକର ଜମିରୁ। 1 କୁଇଣ୍ଟାଲ ଧାନ ଅମଳ ହେବ 5 ବିଭକ୍ତ 150 ବା 1 ବିଭକ୍ତ 30 ଏକର ଜମିରୁ। 30 ଏକର ଜମିରୁ। ପ୍ରଶ୍ନ ଦେଇଛି 315 କୁଇଣ୍ଟାଲ, 315 କୁଇଣ୍ଟାଲ ଧାନ ଅମଳ ହେବ କେତେ ନା 1 ବିଭକ୍ତ 30 ଗୁଣନ ହେବ 315। 2, ଏଇଟା ହେଲା 21। ତାହେଲେ କେତେ ହେବ ନା 21 ବିଭକ୍ତ 2 ଏକର ବା 10.5 ଏକର। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ଗୋଟିଏ ପାଇପ୍ ଦ୍ୱାରା 8ଟି ତେଲ ଟାଙ୍କି 10 ଘଣ୍ଟାରେ ପୂର୍ଣ୍ଣ କରାହୁଏ, ତେବେ ସେହି ପାଇପ୍ ଦ୍ୱାରା 12 ଘଣ୍ଟା 30 ମିନିଟ୍ କେତୋଟି ଟାଙ୍କି ପୂର୍ଣ୍ଣ ହେବ? ତାହେଲେ 10 ଘଣ୍ଟାରେ ପୂର୍ଣ୍ଣ ହୁଏ 8ଟି ଟାଙ୍କି, 1 ଘଣ୍ଟାରେ ପୂର୍ଣ୍ଣ ହେବ 8 10ଟି ଟାଙ୍କି। ତାହେଲେ 12 ଘଣ୍ଟା 30 ମିନିଟ୍ କେତେ ହେବ? 12 ଘଣ୍ଟା 30 ମିନିଟ୍ ହେଉଛି କେତେ ନା 12.1/2 ଘଣ୍ଟା ବା 25/2 ଘଣ୍ଟା। 8 ଏକ 10 ଗୁଣନ 25/2, 2 କାଟିଲେ 4, 5 କାଟିଲେ 5, 5 କାଟିଲେ 2, ଏଇଟା କାଟିଲେ 2, ତାହେଲେ 2ଟି, ସରି, 2 ପଞ୍ଚା 10ଟି, 2 2 5 10ଟି, 10ଟି ଟାଙ୍କି ପୂର୍ଣ୍ଣ ହେବ। ଦେଖିବା ତାପରେ 42 ଜଣ ଲୋକ ଗୋଟିଏ କାମକୁ 60 ଦିନ କରିପାରନ୍ତି, ତେବେ 14 ଜଣ ଲୋକ ସେଇ କାମ କେତେ ଦିନ କରିପାରିବେ? 42 ଜଣ କରୁଛନ୍ତି, 42 ଜଣ କରନ୍ତି 60 ଦିନରେ, ଏକ ଜଣ କରିବେ 60 ଗୁଣନ 42 ଦିନରେ। 14 ଜଣ କେତେ ଦିନ କରିବେ? 14 ଜଣ କରିବେ 180 ଦିନରେ। ତାପରେ ପ୍ରଶ୍ନ ଅଛି, 8 ଜଣ ଲୋକ 8 ଦିନରେ 40ଟି ଗାତ ଖୋଳି ପାରନ୍ତି, 40 ଜଣ 24 ଦିନ କିପରି କେତୋଟି ଗାତ ଖୋଳିବେ? 8 ଜଣ 8 ଦିନରେ 40ଟି ଗାତ ଖୋଳନ୍ତି, 24 ଜଣ 24 ଦିନରେ। 8ର 3 ଗୁଣ ହେଉଛି 24, 8 3 ଗୁଣ 24, 3 3 9 ଗୁଣ 40 ଗୁଣନ 9, 360। ତାପରେ ପ୍ରଶ୍ନ ଅଛି, 100 ହେଲେ କାଠର ଦାମ ହେଉଛି 70 ଟଙ୍କା, ତାହେଲେ 100 ଦାମ କେତେ ଟଙ୍କା? 3000। 70 ଗୁଣନ 70 420 ଟଙ୍କା। ତାପରେ ଦେଇଛି 5ଟି କଲମ 8ଟି ପେନସିଲ୍ ଦାମ 57 ଟଙ୍କା। 8ଟି କଲମ 5ଟି ପେନସିଲ୍ ଦାମ 74 ଟଙ୍କା, ତ ଗୋଟିଏ କଲମ ଗୋଟିଏ ପେନସିଲ୍ ଦାମ କେତେ? 8 5 କଲମ 8 ପେନସିଲ୍ ଦାମ 57 ଟଙ୍କା। 8 କଲମ 5 ପେନସିଲ୍ ଦାମ 74 ଟଙ୍କା। ତାହେଲେ ଆସିବ 13 କଲମ 13 ପେନସିଲ୍ ଦାମ 131। 56 ଦେଇଛି ଏଇଟା, ପ୍ରଶ୍ନ ମୁଁ ଭୁଲ ଲେଖିଦେଇଥିଲି। 56 ଟଙ୍କା ଅଛି, ହେଲେ 130 ଟଙ୍କା ହେଉଛି। ତାହେଲେ ଏକ କଲମ ଏକ ପେନସିଲ୍ ଦାମ 10 ଟଙ୍କା। ତାପରେ ପ୍ରଶ୍ନ ଅଛି, 30 ଜଣ ଯେଉଁ କାମକୁ 60 ଦିନ କରିପାରନ୍ତି, 200 ଜଣ ସେ କାମକୁ କେତେ ଦିନ କରିପାରିବେ? 300 ଜଣ କାମକୁ 60 ଦିନରେ ଯଦି ଜଣେ କରିବ, 300 ଗୁଣନ 60 ଦିନରେ ଦିନ ସଂଖ୍ୟା ବଢ଼ିଯିବ। 200 ଜଣ କରିବେ କେତେ ନା 90 ଦିନରେ। ଏତିକି ହେଉଛି ଆମର ଆନ୍ସର୍।